ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ଆମେ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30 ଆଉ ଆମେ ଏବେ ବାହାରୁଛୁ ଢେଙ୍କାନାଳ ଯିବୁ ବୋଲି। ମୁଁ ରେଡ଼ି ହେଇକି ବାହାରି ସାରିଲିଣି, ବୋଉ ବାପା ସମସ୍ତେ ବାହାରି ସାରିଲେଣି ଆଉ ଅଭିକି ଏଠି ରେଡ଼ି କରାଉଛନ୍ତି। ସେ ବହୁତ ଦୁଷ୍ଟ ହେଉଛି, ରେଡ଼ି ହେଉନି। ମାନେ ଡ୍ରେସ୍ ତ ପିନ୍ଧି ସାରିଲେଣି, ହେଲେ ଜ୍ୟାକେଟ୍ ପିନ୍ଧୁନି। ଶୀତ ବାହାରେ ବହୁତ ପଡ଼ୁଛି ଆଉ ଜ୍ୟାକେଟ୍ ପିନ୍ଧିବାକୁ କୁହାଯାଲେ ସେ ପିନ୍ଧୁନି। ତ ଆଜି ଆମେ ଯାଉଛୁ ସମସ୍ତେ ଢେଙ୍କାନାଳ ଏକାଠି ସାଙ୍ଗ ହେଇକି। ସେଠି ଅଭିରାମ ପରମହଂସଙ୍କର ହେଉଛି ଫଙ୍କସନ୍, ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ହେଉଛି। ତ ସେଠିକି ଆମେ ଯିବୁ ଆଜି। ଆମେ ଏବେ ଢେଙ୍କାନାଳରେ ପହଞ୍ଚି ସାରିଲୁଣି ଆଉ ଏଇଟା ହେଉଛି ତା ପ୍ରଥମ ଗେଟ୍, ତା ସାମ୍ନା ଗେଟ୍ କରାହେଇଛି। ସେପଟେ ସବୁ ଲୋକ ବସିଛନ୍ତି। ଏଇଟା ପଇସା କାଉଣ୍ଟର, ମାନେ ଠାକୁରଙ୍କ ପାଖକୁ ଯିଏ ପଇସା ଦେବ ସେଠି ଡିପୋଜିଟ୍ କରିବ। ତ ଏଠି ପ୍ରବଚନ ଆରମ୍ଭ ହେଇଗଲାଣି, ତ ଚାଲନ୍ତୁ ସମସ୍ତେ ପ୍ରବଚନ ଶୁଣିବା।
ଆଉ ଅଛି? ଆଉ ଗୋଟେ ପାଟି କରି କହିବ ଲୋକ, ଏଇ ଦାଣ୍ଡ ପିଟାଟାକୁ ବସାରେ ସବୁଟା ତାକୁ ଥୁଅ, ତଳେ ଥୁଅ, ଛଅ ଖଣ୍ଡ ବାଉଁଶ କାଠିରେ ସଜେଇ ତା ଉପରେ ଶୁଆ ତାକୁ, ଆଉ ଘରେ ପୁରାନା ବାହାରୁ ବାହାରୁ ନେଇଯା। ସଂସାର ସତ୍ୟ କଣ?
ଜୁମ୍ କଲେ, ଜୁମ୍ କଲେ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ନେଇଛି ସଂସାର, ଯେହେତୁ ଜନ୍ମ ନେଇଛି ସଂସାର, ଯେହେତୁ ଭଗବାନଙ୍କ ଦ୍ୱାରା ଲାଳିତ ପାଳିତ ହଉଛି, ସଂସାରରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବସ୍ତୁ ଭଗବତ ସୃଷ୍ଟି ତାଙ୍କ ଇଚ୍ଛାରେ ହେଇଛି। ଯଦି ସୃଷ୍ଟି ହେଇଛି କରୁଥିଲେ, ଟିକେ ଆସି ମୋ ମଥାକୁ ଆଉଁସି ଦିଅନ୍ତେ, ଟିକେ ଆସି ତାଙ୍କ କୋଳରେ ମୋ ମୁଣ୍ଡଟାକୁ ରଖିଦିଅନ୍ତେନି, ଆଉ କହନ୍ତେ, ବାବାରେ, ମଣିଷ ଜନ୍ମ ନେଇ ଆସିଥିଲୁ, ମତେ ଧରି ସାରା ଜୀବନ ବଞ୍ଚିଲୁ, ତୋର ଜନ୍ମ ମାନବ ଜନ୍ମ ସଫଳ ହେଇଗଲା। ପିତା ମାତା ଦାରା ସୁତ ମାୟା ମୂରତି, ମୋ କାୟା ଶରୀର ସଙ୍ଗେ ତାଙ୍କ ପୀରତି। ପିତା କଣ କଣ ନ କରୁଛି, ସାର୍ଟ ପ୍ୟାଣ୍ଟ ସଫା ଠାରୁ ଡେଲି ଟିଫିନ କରି, ରୋଷେଇ କରି, ବିନା ପାଉନାରେ ନାଇଁ ମୁଁ କଣ ତାକୁ ଦଉଛି? କିନ୍ତୁ ଏ ମାୟା ବନ୍ଧନ ଭିତରେ ସେମାନଙ୍କର ମୋରି କାୟା ଶରୀର ସାଙ୍ଗରେ ଆଟାଚମେଣ୍ଟ ଅଛି।
ହଉନି ଧନ।
ଜୀବ ଗଲେ ଜାଳି ଦେବେ, ଜୀବ ଗଲେ ଜାଳି ଦେବେ। ଯେଉଁ ମୁହୂର୍ତ୍ତରେ ଜୀବ ପରମ କରିବ ବିଚାର, ଚାଲେ ଘରୁ ହେଇଯିବା ବାହାର। ଯେଉଁଦିନ ଜୀବ ପରମ ଏକାଠି ହେଇ ଏ ଗଛକୁ ଛାଡ଼ିକି ଉଡ଼ିକି ପଳେଇବେ, ଇଏ ମରି ପଡ଼ିବ, ୟାକୁ ନେଇ ଜାଳିବେ। ଅତି ନିଜର ନିଜର କହି ଜାବୁଡ଼ି ଧରୁଥିବା ପ୍ରିୟ ବ୍ୟକ୍ତିମାନେ ଆଉ ଏ ଶରୀରକୁ ନିଜର ବୋଲି କହିବେ ନାହିଁ। ତାହେଲେ କୁଆଡ଼େ ଗଲା ତାଙ୍କର ପ୍ରେମ? କୁଆଡ଼େ ଗଲା ତାଙ୍କର ସେ ଭାବନା? ଠାକୁରେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣ ସହଜ ସୂତ୍ର ଶିଖେଇ ଦେଇଛନ୍ତି। ତୋର ଦୁଃଖ ବୋଲି କିଛି ରହିବନି ବାବା, ସବୁବେଳେ ତୁ ସୁଖ ରାଜ୍ୟରେ ଆନନ୍ଦରେ ବିତରିତ କରିବୁ, ବିଚରଣ କରିବୁ। ଏହା ହିଁ ତ ତୋର ସେ ସୁନ୍ଦର ତତ୍ତ୍ୱ ତୋତେ ଦେଇଯାଉଛି। ଯେଉଁମାନେ ଆପଣମାନେ ଦୀକ୍ଷା ଗ୍ରହଣ କରିଛନ୍ତି, ଆମର ସାଧୁଜନମାନଙ୍କ ଭାଷାରେ, ଠାକୁର ଭାଷାରେ ସେ କଣ ନା ତତ୍ତ୍ୱ ନାଇଁ, ତତ୍ତ୍ୱ ନେଇଛ ନା? ତତ୍ତ୍ୱ ଦେଇଛନ୍ତି ଠାକୁର, ଭାଗବତ ତତ୍ତ୍ୱ। ଏ ତତ୍ତ୍ୱ ଯିଏ ନେଇଛନ୍ତି, ସେ କଣ ସଂକଳ୍ପ କରିଛନ୍ତି?
କାଲି ଆସିବୁ ମୋବାଇଲରେ।
ଜୀବନେ ଯେପରି ଅଛ ଠାକୁର ମରଣ।
ଭଗତାଭିରାମं ବନ୍ଦେ ସଦା ଗୁରୁଦେବାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମ, ବନ୍ଦେ ସଦା ଗୁରୁଦେବାଭିରାମ, ହରି ବନ୍ଦେ ସଦା ଗୁରୁଦେବାଭିରାମ, ବନ୍ଦେ ସଦା ଗୁରୁଦେବାଭିରାମ। ଜୟ ଜୟ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ବିରାମ ସ୍ୱାମୀ କି। ପ୍ରଭୁଙ୍କ ଶ୍ରୀ
ମୋର ପରମାରାଧ୍ୟ ତଥା ଆମ ସମସ୍ତଙ୍କର ଅନନ୍ତ ଜନ୍ମର ଶ୍ରୀ ଅଭିଳାଷଙ୍କ ଭକ୍ତ।
ସତ୍ୟନାରାୟଣ କି ଏହି ପରା ସତ୍ୟନାରାୟଣ।
ବସୟଃ ରସୟତି ରସ୍ୟତେ ରସୟିତେ ଇତି ତତ୍ ପରಂ ବ୍ରହ୍ମ ରସୋ ବୈସଃ ରସମ୍ୟା।
ଠାକୁରେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣ ସହଜ ସୂତ୍ର ଶିଖେଇ ଦେଇଛନ୍ତି।
ପରମାତ୍ମା ରୂପୀ ପୁରୁଷ ସିଂହ, ମାଇ ସିଂହ ଜୀବାତ୍ମା, ମନ୍ଦିରା ସିଂହ ପୁରୁଷୋତ୍ତମ ପରମାତ୍ମା। ଠାକୁର ଭଜନ କଣ ଲେଖିଲେ ସୁନ୍ଦର? ନମଇ ନୃସିଂହ ପାଦ, ଆରେ ନମଇ ନୃସିଂହ ପାଦ, ପୁରୁଷ ସିଂହ ନୃସିଂହ କାଟଏ ଭବ ପୁରୁଷ ସିଂହ ନୃସିଂହ କାଟଏ ଭବ ପ୍ରମାଦ, ନମଇ ନୃସିଂହ ପାଦ, ନମଇ ନୃସିଂହ ପାଦ, ନମଇ ନୃସିଂହ ପାଦ।
ଦେଖ ନାଚ। ମତେ ଅନା ତ।
ମଝିରେ ଛାଡ଼, ଶେଷ ପଦକୁ ଚାଲ। କଣ? ଜୀବ ଗଲା ବେଳେ ରୟ ଶ୍ରୀଛନ୍ଦା ପାଦ, ଶ୍ରୀଛନ୍ଦା ପାଦ, ଆରେ ଜୀବ ଗଲା ବେଳେ ଲୟ। ତେଣୁ ଗୁରୁ ହଉଛନ୍ତି ସିଏ ଯିଏ ସର୍ବ ଅନ୍ତର୍ଯାମୀ ହେଇଥିବେ। ତେଣୁ ଗୁରୁ ତତ୍ତ୍ୱ ତ ଅନେକ ରହିଛି। ଗୁରୁଙ୍କର କଣ?
ହଁ, ଯିବା।
ଜୀବକୁ ଚିହ୍ନେଇବେ ଜୀବର ସ୍ୱରୂପ କଣ, ଭଗବାନଙ୍କୁ ଚିହ୍ନେଇବେ ଭଗବାନଙ୍କର ସ୍ୱରୂପ କଣ, ମାୟାକୁ ଚିହ୍ନେଇବେ ମାୟା କଣ, ଜୀବର ଭଗବାନଙ୍କ ସହିତ ସମ୍ବନ୍ଧ କେମିତି ହବ, ମାୟାକୁ।